କରୁଛନ୍ତି?
ବହୁତ ଉପଭୋଗ କରୁଛି।
ପାଣିକି ଟିକେ ଡର।
ହଁ, ଡର ଲାଗୁଛି।
ଦର୍ଶକ ବନ୍ଧୁ, ଆମେ ଆସିକି ବାଲିଯାତ୍ରାର ମହାନଦୀ କୂଳେ ପହଞ୍ଚିଛୁ। ଏଠି ବୋଟିଂ ବି ହେଉଛି, କିନ୍ତୁ ଏଠାରେ ବୋଟିଂରେ ନ ବସି ଏଠି ବସିକି ଦେଖୁଛନ୍ତି। ତାଙ୍କଠୁ ପଚାରି ବୁଝିବା ସେମାନେ କେତେ ଉପଭୋଗ କରୁଛନ୍ତି ବୋଟିଂ ଦେଖିକି। ମାମା, ଆପଣ ବୋଟିଂରେ କ'ଣ ପାଇଁ ନ ବସି ଏଇଠି ବସିକି ଇଏ ଦେଖୁଛନ୍ତି?
ଏଇଠି ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ଦେଖୁଛୁ।
କ'ଣ ବୋଟିଂରେ ବସିବା ଡର ଲାଗୁଛି କି?
ହଁ, ଡର ଲାଗୁଛି, ସେଥିପାଇଁ ଆମେ ଏଇଠି ବସିକି ଦେଖୁଛୁ ଆଉ।
ତ କେତେ ଉପଭୋଗ କରୁଛନ୍ତି ମାନେ ଦେଖିକି?
ବହୁତ ଖୁସି, ବହୁତ ଭଲ ଲାଗୁଛି ଆଉ ବାଲିଯାତ୍ରା ଆସିକି ଆଉ।
ତ ବାଲିଯାତ୍ରା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ଆଗରୁ ବି ଆସୁଛୁ ଆଉ।
ତ କେତେ ଖୁସି ଲାଗୁଛି ବାଲିଯାତ୍ରା?
ବହୁତ ଖୁସି ଲାଗୁଛି ଆଉ।
ପିଲାମାନଙ୍କୁ ନେଇକି ଆସି?
ପିଲାମାନଙ୍କୁ ନେଇକି ଆସିକି ବହୁତ ଖୁସି ଲାଗୁଛି ବୁଲିବା ପାଇଁ ଆଉ।
ତ ଆମେ ଆଉ ପଚାରି ବୁଝିବା ସେମାନେ। ସାର୍, ଆପଣ ବୋଟିଂରେ ନ ବସିକି ଏଠି ବସିକି ନଦୀ କୂଳରେ ବସି?
ବୋଟିଂ ପାଇଁ ଆସିନୁ, ଆଉ ପାଣିକି ଟିକେ ଡର।
ତ ବୋଟିଂ ବି ଡର। ତ ଆଉ ବାଲିଯାତ୍ରାକୁ ଆସିକି କେତେ ଖୁସି ଲାଗୁଛି?
ବହୁତ।
ମାନେ କ'ଣ କ'ଣ, ମାନେ କେତେ ମଜା ଉଠେଇଲେଣି ବାଲିଯାତ୍ରାରେ?
ଅଧା ଉଠା ହେଇଛି, ଆଉ ଯାଇନୁ ଉପରୁ, ତଳ ପଡ଼ିଆକୁ ଅବି ଆସିଲୁ।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ନା, ଆମ ଘର ଏଇଠି, ପ୍ରତିବର୍ଷ ଆସୁ।
ପ୍ରତିବର୍ଷ। ସାର୍, ଆପଣ ପ୍ରତିବର୍ଷ ଯେଉଁ ଆସୁଛନ୍ତି, ମାନେ କେତେ ନୂଆ ଏବେ ଏଇଟା ନୂଆ ହେଇଛି ନା ଏବେ ଚଳିତ ବର୍ଷ ନୂଆ କେତେ ମାତ୍ରାରେ ହେଇଛି?
ଗୋଟେ ଦିଟା ନୂଆ, ଏଇ ଯୋଉ ଚକ୍ରି ଫକ୍ରି ଯୋଉ ନୂଆ ପଡ଼ିଛି, ନହେଲେ ସବୁ ତ ସେମ୍ ସବୁ ବର୍ଷ ଆଉ।
ସବୁ ବର୍ଷ ସେମ୍। ତ ଆଗରୁ ତ ମାନେ ବହୁତ କମ୍ ଟଙ୍କାରେ ବି ଆସିକି ଖର୍ଚ୍ଚ ବି ହଉଥିଲା, ଏବେ କେତେ ଟଙ୍କା ପକେଟ
ନାଇଁ, 2-3 ବର୍ଷ ହେଲାଣି ଚକ୍ରି ସବୁ 80 ଟଙ୍କା ଫିକ୍ସ କରିଦେଇଛନ୍ତି ସବୁ।
ନା, ଏବେ ଘରୁ କେତେ ଟଙ୍କା ଆଣିକି ଆସିଲେ?
ସେମିତି କି ଲିମିଟ୍ ନାହିଁ।
ମାନେ 5000 ବି ଆଣିଲେ ଖର୍ଚ୍ଚ ହେଇଯାଉଛି।
ଅଲରେଡ଼ି 10,000 ଖର୍ଚ୍ଚ ସରିଲାଣି।
ମାନେ କେତେ ଥର ଆସିଲେଣି ବାଲିଯାତ୍ରା?
ଆଜି ପ୍ରଥମ ଥର।
ଆଜି ପ୍ରଥମ, ମାନେ ଫାର୍ଷ୍ଟ ଟାଇମ୍ ଯୋଉ ପଡ଼ିଲା ପ୍ରଥମ।
10,000 ସରିଲାଣି, ଆଗକୁ ପୁଣି ଯାହା ଅଛି ଆଉ।
ଫଟୋ ଉଠଉଛନ୍ତି, କେତେ ଉପଭୋଗ କରୁଛନ୍ତି?
ବହୁତ ଉପଭୋଗ କରୁଛି।
ତ ମୁଁ ବୋଟିଂରେ ବସିଲେଣି?
ନାଇଁ, ଏବେ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ଆଉ ବସିଲୁନୁ ଆଉ।
କାଇଁ, ଡର ଲାଗୁଛି?
ଯଦି ହଁ, ଡର ଲାଗୁଛି କାଳେ।
ମାନେ ପାଣିକୁ କେତେ ଡର?
ସେତେ ଡର ନାହିଁ, ତଥାପି ସନ୍ଧ୍ୟା ହେଇଗଲାଣି ନା, ଡର ଲାଗୁଛି ଟିକେ। ଆଉ ଆମେ ତ ଏଇନା ଆସିଛୁ, ବହୁତ କମ୍ ଟାଇମ୍ ହବ ବୁଲିଲୁଣି।
ବାଲିଯାତ୍ରାକୁ ଆସିକି କେତେ ଉପଭୋଗ କଲେ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କୋଉଠୁ ଆପଣ?
ଭୁବନେଶ୍ୱର।
ତ ମାନେ କେମିତି କ'ଣ ବୁଲିଲେଣି?
ଆମେ ଅଳ୍ପ ବୁଲିଲୁ, ତଥାପି ବହୁତ ମଜା ଲାଗୁଛି। ଆଗକୁ ଆଉ ବୁଲିବୁ ଆଉ ତାପରେ ଜାଣିବୁ।
ଏବେ କଣ ନୂଆ ପଡ଼ିଛି କ'ଣ?
କ'ଣ ସେଇଟା ଇନଫିନିଟି ୱାର୍ଲଡ, ସେଇଟା ହିଁ ଆମେ ଦେଖିବାକୁ ଆସିଛୁ।
ଯୋଉ ଦୋଳି ତ ସେ ବସିଲେଣି ଦୋଳିରେ?
ନାଇଁ, ବସିନୁ, ଏଇନା ବସିବୁ ଆଉ।
ତ ଏଇଠି ଆସିକି ଆପଣ ଫଟୋ ଉଠଉଛନ୍ତି?
ଉଠଉଛନ୍ତି, ଟିକେ ମଜା ନେଉଛୁ ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।